ଚାଲନ୍ତୁ ଆଜି ବନେଇବା ଖଜୁରୀ କୋଳି ଖଟା। କେମିତି କରୁଛି, ମୁଁ ପ୍ରସ୍ତୁତ କରୁଛି ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଖଟା, ଖଜୁରୀ କୋଳି ଖଟା। ଦେଖନ୍ତୁ, ମୁଁ ସବୁ ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ ଆଉ କିଛି ଛେଚା ମସଲା ପକାଇ, ପିଆଜ ପକାଇ ତାକୁ କଷିବି। ଇଏ ଜାଣିଛନ୍ତି ଇଏ କେଉଁ ଖଜୁରୀ କୋଳି ଖଟା? ଆମର ଅଙ୍ଗନବାଡ଼ିରୁ ମିଳୁଛି ସେଇ ଖଜୁରୀ। କେହି ବି ଖାଉନାହାନ୍ତି ଘରେ, ସେ କ'ଣ ହେବ? ମୁଁ କହିଲି ମୋର ବି ଭିଡ଼ିଓଟେ ହେଇଯିବ। ଆଉ ବି ଏମିତିକି ନାହିଁ ମୁଁ ରୋଷେଇ କରୁଛି, ମୋତେ ଭଲ ଲାଗେ କିଛି ଜିନିଷ ନୂଆ କରିବା ପାଇଁ ଆଉ କିଛି ଭିଡ଼ିଓରେ ଛାଡ଼ିବା ପାଇଁ। ଦେଖନ୍ତୁ, ପାଣି ଦେଇଦେଲି, ଖଜୁରୀ କୋଳି ଦେଇଦେଲି। ଅଳ୍ପ ଖଜୁରୀ କୋଳି ପକାଇଲି, କାହିଁକିନା ଯଦି ନଷ୍ଟ ହେଇଯିବ ସମସ୍ତେ ପାଟି କରିବେ, କହିବେ ହେ ଦେ ଭଲ ଲାଗିଲାନି, କଲୁ ଭଲ ଲାଗିଲାନି। କିନ୍ତୁ ଦେଖନ୍ତୁ, ପାଣି ଦେଇଦେଲି ଆଉ କିଛି କର୍ଣ୍ଣଫ୍ଲାୱାର ଦେଇଦେଲି, ମୋଟା ହେଇଗଲା। ଆଉ ବି ଏତେ ଟେଷ୍ଟି ହେଇଥିଲା, ବିଶ୍ୱାସ କରିପାରିବେନି। ମୁଁ ତ ଖାଇଲି, ବହୁତ ଭଲ ଲାଗିଥିଲା। ଆପଣ ବି କରି ଖାଆନ୍ତୁ।